ଅନୁଭବ ମହାନ୍ତିକୁ ଫେରାଇ ଆଣିବା ପାଇଁ ପୂଜା କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ, ଏଇ କିଛି ଦିନ ତଳେ ଅନୁଭବ ମହାନ୍ତି ସେ କହିଥିଲେ ଯେ ତାଙ୍କର ଏକ ଇଣ୍ଟରଭ୍ୟୁରେ ସେ 108ଟି ନଡ଼ିଆ ପିଟିଛନ୍ତି କିପରି ଭାବେ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଛାଡ଼ି ଚାଲିଯାଉ ବୋଲି। ଆଉ ଏହାର ରିପ୍ଲାଏରେ ପୂଜା କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମତଃ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବର୍ଷା ପ୍ରିୟଦର୍ଶିନୀଙ୍କର ଏକ ଫଟୋଟି ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ପୂଜା କରୁଛନ୍ତି। ଆଉ ଏହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି ଯେ ସେ ତାଙ୍କର ଅନୁଭବ ମହାନ୍ତିଙ୍କର ରିପ୍ଲାଏ ଦେଇଛନ୍ତି। ଅନୁଭବ ମହାନ୍ତି ଯେପରି ଭାବରେ କହିଥିଲେ ଯେ ବର୍ଷା ତାଙ୍କୁ ହଇରାଣ ନ କରୁ, ବର୍ଷା ତାଙ୍କୁ ଛାଡ଼ି ଚାଲିଯାଉ, ଏପରି 108 ନଡ଼ିଆ ପିଟିଥିଲେ ମା ତାରିଣୀଙ୍କ ପାଖରେ। ସେହିପରି ଭାବରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପୂଜା କରିଛନ୍ତି ଯେ କିପରି ଭାବରେ ଅନୁଭବ ମହାନ୍ତି ଏ ଛାଡ଼ି ସେ ତାଙ୍କ ପାଖକୁ ଫେରି ଆସନ୍ତୁ ବୋଲି, ତାଙ୍କର ଡିଭୋର୍ସ ନ ହଉ ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତ କ'ଣ ରହିଛି? କ'ଣ ସତରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିକୁ ଫେରାଇ ଆଣିବା ପାଇଁ ଏପରି ପୂଜା କରିଛନ୍ତି? ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି।